ରାଜ୍ୟର କୁଖ୍ୟାତ ବନ୍ଧୁକ ବେପାରୀ ଏବେ ପୋଲିସ କବ୍ଜାରେ। ଜଗତସିଂହପୁର ଜିଲ୍ଲାରେ ଆତଙ୍କ ଖେଳାଉଥିବା ଦୁର୍ଦ୍ଦାନ୍ତ ଅପରାଧୀ ମିଲନ ଓରଫ ସୁଜିତ ସ୍ୱାଇଁଙ୍କୁ ଧରିବାରେ ସଫଳ ହୋଇଛି କଟକ ଲାଲବାଗ ଥାନା ପୋଲିସ। ଚୋରା ବନ୍ଧୁକ ଡିଲ୍ କରିବାକୁ ଯାଉଥିବା ବେଳେ ପୂର୍ବରୁ ସୁରାଗ ପାଇଥିବା ପୋଲିସ ଭେଲଭ୍ୟୁ ଛକଠାରେ ମିଲନକୁ ମାଡ଼ି ବସିଥିଲା। ଲାଲବାଗ ଥାନାକୁ ଆଣିବା ପରେ ପୋଲିସ ଆଗରେ ବେଆଇନ ବନ୍ଧୁକ କାରବାରର ପର୍ଦ୍ଦାଫାଶ କରିଥିଲା ମିଲନ। ଡିଲ୍ ସମୟରେ ମିଲନର ଆଉ ଦୁଇ ସହଯୋଗୀ ଜଗତସିଂହପୁର ତୋଟାପଡ଼ାର କାଳିଆ ଏବଂ କାଇଜଙ୍ଗର ଜିତୁ ମଧ୍ୟ ପୋଲିସ ହାବୁଡ଼ରେ ପଡ଼ିଥିଲେ। ମିଲନଠୁ ପାଞ୍ଚଟି ମାଉଜର ସହ 30 ରାଉଣ୍ଡ ଗୁଳି, ତିନୋଟି ମୋବାଇଲ ଏବଂ ଗୋଟିଏ ଟିୟୁଭି କାରକୁ ଜବତ କରାଯାଇଛି।
କଟକ ୟୁପିଡ଼ିର ଡ୍ରାଇଭ୍ ଚାଲିଛି। ସେ ଡ୍ରାଇଭ୍ରେ ଗୋଟେ ବଡ଼ ସଫଳତା ଆମକୁ ମିଳିଛି। କାଲି ଲାଲବାଗ ପୋଲିସ ଷ୍ଟେସନକୁ ଗୋଟେ ଖବର ଆସିଲା କି ତିନି ଜଣ ହ୍ୟାବିଚୁଆଲ ଆର୍ମସ ସପ୍ଲାୟର, ସେମାନେ ଭୁବନେଶ୍ୱର ସାଇଡ଼ରୁ ତ୍ରିଶୁଲିଆ ଦେଇକି ଆସୁଛନ୍ତି और କଟକରେ ଆର୍ମସ ସପ୍ଲାଇ କରିବାର ସେମାନଙ୍କର ପ୍ଲାନିଂ ହେଇଛି। ଖବର ପାଇକି ଇମିଡ଼ିଏଟଲି ଆଇଆଇସି ଲାଲବାଗ और ତାଙ୍କର ଟିମ୍ ଆକ୍ସନକୁ ଆସିଲେ और ବେଲଭ୍ୟୁ ଛକ ପାଖରେ ସେ ଗାଡ଼ିକୁ ସେମାନେ ଇଣ୍ଟରସେପ୍ଟ କରିବାକୁ ସକ୍ସେସଫୁଲ ହେଲେ।
ବନ୍ଧୁକ ଡିଲ୍ ହେଉଥିବା ଲାଲବାଗ ଥାନା ସୂଚନା ପାଇ ଭେଲଭ୍ୟୁ ଛକଠାରେ ଏ କାରଟିକୁ ଅଟକାଇ ଯାଞ୍ଚ କରିଥିଲେ। ଆଉ ଏହି କାରରୁ ପାଞ୍ଚଟି ଦେଶୀ ବନ୍ଧୁକ ସହ ଗୁଳି ବାହାରିଥିଲା। ସେଥିରୁ 9 ଏମ୍ଏମ୍ ପିସ୍ତଲ ତିନୋଟି ଥିବାବେଳେ 7.65 ଏମ୍ଏମ୍ର ଦୁଇଟି ପିସ୍ତଲ ସହ 30 ରାଉଣ୍ଡ ଅଫୁଟା ଗୁଳି ମିଳିଥିଲା। ଏଭଳି ସ୍ଥିତିରେ ପୋଲିସ ସଙ୍ଗେ ସଙ୍ଗେ ମିଲନ ସହ ତିନି ଜଣଙ୍କୁ ବାନ୍ଧିଥିଲା। ମିଲନ ନାଁରେ ଥିବା 2006 ମସିହାରୁ କ୍ରାଇମ୍ ନେଟୱାର୍କ ଚଳାଇ ଆସୁଥିବା ବେଳେ ବିଭିନ୍ନ ଥାନାରେ ହତ୍ୟା, ଲୁଟ୍, ଡକାୟତି, ଦାଦାବଟି, ବେଆଇନ ଅସ୍ତ୍ରଶସ୍ତ୍ର ରଖିବା ଭଳି ସଙ୍ଗୀନ ମାମଲା ରହିଥିବା ପୋଲିସ ଜାଣିବାକୁ ପାଇଛି। ବିଶେଷ କରି ପୁରା ଜଗତସିଂହପୁର ଜିଲ୍ଲାରେ ଦୁର୍ଦ୍ଦାନ୍ତ ଅପରାଧୀ ବୋଲି ତାର ନାଁ ଡାକ ଥିଲା। ଗଲା କିଛିଦିନ ତଳେ ଜାମିନରେ ଆସି ଜଗତସିଂହପୁର ଛାଡ଼ି ପୁରୀ, ଭୁବନେଶ୍ୱରରେ ଲୁଚି ରହିଥିଲା। ବିଭିନ୍ନ ସ୍ଥାନରେ ଲୁଚି ଛପି ଉପକୂଳ ଜିଲ୍ଲାରେ ବନ୍ଧୁକ ବେପାରର ସାମ୍ରାଜ୍ୟ ବିସ୍ତାର କରିଥିଲା, ଯାହାକି ମିଲନ ପୋଲିସର ହିଟ୍ ଲିଷ୍ଟରେ ରହିଥିବା ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ମିଲନକୁ ଧରିବା ପାଇଁ ଏସିପି ତାପସ ପ୍ରଧାନ, ଲାଲବାଗ ଥାନା ଅଧିକାରୀ ରବିନାରାୟଣ ଭଞ୍ଜ ଏବଂ ସ୍ୱତନ୍ତ୍ର ଟିମ୍ ନେତୃତ୍ୱ ନେଇଥିଲେ।
ମିଲନ କୁମାର ସ୍ୱାଇଁ ଅଛି, ୟା ଉପରେ ଆଗରୁ ବି ବିଭିନ୍ନ ଥାନାରେ ପ୍ରାୟ 15ଟି ମାମଲା ରୁଜୁ ହେଇଛି। ଏ ଲୋକ ମର୍ଡର, ରବରି, ଡକାୟତି ସବୁ ପ୍ରକାରର କ୍ରାଇମରେ ଇନଭଲ୍ଭ ରହିଛି। ତାକୁ ଏନ୍ଏସ୍ଏ ମଧ୍ୟ ଆଗରୁ ଦିଆଯାଇଛି।
ମିଲନ ଗିରଫ ହେବା ପରେ କେଉଁମାନଙ୍କ ସହ ବନ୍ଧୁକ ଡିଲ୍ କରିଛି, ସେ ଦିଗରେ ଅନୁସନ୍ଧାନ ଚଳାଇଛି ପୋଲିସ। ତେବେ ବିହାରରୁ ଓଡ଼ିଶାକୁ ବେଧଡ଼କ ଚୋରା ବନ୍ଧୁକ ପ୍ରବେଶ କରୁଛି, ଯାହାକୁ ରୋକିବା ପାଇଁ ପୋଲିସ ପକ୍ଷରେ ଚ୍ୟାଲେଞ୍ଜ ହୋଇଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।